ରୋଷେଇରୁ ସ୍ୱାଗତ କରୁଛି। ମୁଁ ଆଜି ପୋଇ ବେସର ଭଜା କରିବାକୁ ଯାଉଛି। ସେଥିପାଇଁ ନେଇଛି ପୋଇ, ପୋଟଳ, କାଙ୍କଡ଼, ଆଳୁ। ବେସର ପାଇଁ ଏଠି ନେଇଛି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଯୋଡ଼େ ଶୁଖିଲା ଲଙ୍କା, 4ଟା କଞ୍ଚା ଲଙ୍କା, ଗୋଟେ ରସୁଣ ବୁଦା, ଗୋଟେ ଟମାଟୋ, ଗୋଟେ ପିଆଜ। ଏବେ ଆମେ ସୋରିଷ, ଜିରା, ଶୁଖିଲା ଲଙ୍କାକୁ ପାଣିରେ 10-15 ମିନିଟ୍ ବତୁରେଇ ଦେବା। ଏବେ ଆମେ ରସୁଣ, ପିଆଜ ଚୋପା ଛଡ଼େଇକି ଏ ସୋରିଷ ସାଙ୍ଗରେ ଆମେ ଏକାଠି ବାଟିଦେବା। ଏଥିରେ ଟମାଟୋ ଗୋଟେ ପକେଇକି ବାଟୁଛି, କାରଣ ଟମାଟୋ ପକେଇଲେ ସୋରିଷ ଗନ୍ଧଟା ଟିକେ ରାଗିଆ ଯେଉଁ ଗନ୍ଧଟା ହୁଏ, ସେଇ ଗନ୍ଧଟା ଆଉ ଆସିବନି। ଟମାଟୋ ପକେଇଲେ ତା ଟେଷ୍ଟଟା ଭଲ ଆସିବ। ଏବେ କଞ୍ଚା ଲଙ୍କା ବି ତା ସହିତ ପକେଇ ବାଟିଦେବା ସୋରିଷ ସାଙ୍ଗରେ। ଏବେ ଯିବା ଆମେ ପୋଇ, କାଙ୍କଡ଼, ପୋଟଳକୁ ଏବେ କାଟିଦେବା ଭଲକି। ପୋଇରୁ ଏମିତି ଚୋପା ଛଡ଼େଇବା, କାରଣ ଚୋପାଟା ନ ଛଡ଼େଇଲେ ସେଇଟା ଟେଷ୍ଟଟା ଅବାଗିଆ ଲାଗିବ। ଏମିତି ଚୋପା ଛଡ଼େଇଲେ ଭଲ ସିଝି ବି ଯିବ। କାଙ୍କଡ଼ଟାକୁ ମୋଟା ମୋଟା ସେପ୍ ଦେଇ କାଟୁଛି। ପୋଟଳ ମଧ୍ୟ ଏମିତି ମୋଟା ମୋଟା କି ଲମ୍ବା ଲମ୍ବା ହେଇକି କାଟିଦେବା ଚାରିଫାଳ କରିକି। ଆଳୁ ମଧ୍ୟ ଏମିତି ମୋଟା ମୋଟା କଟା ହେବ। ପୋଇ ସାଙ୍ଗରେ ଯେଉଁ ପତ୍ରଟା ଲାଗିଛି, ଏ ପତ୍ରଟାକୁ ଆମେ ନ ଫୋପାଡ଼ିକି ଭଜାରେ ପକାଇଦେବା। ଭଜାରେ ପକାଇଲେ ସେ ବି ବହୁତ ବଢ଼ିଆ ଲାଗିବ। ଏବେ ଭଜାଟା ଭାଜିବା ପାଇଁ ଆମେ ଗ୍ୟାସ୍ ଲଗେଇବା, କରେଇଟା ଗରମ କରିବା। ପୋଇ, ଆଳୁ, କାଙ୍କଡ଼, ପୋଟଳ ୟାକୁ ସବୁ କାଟିକି ମୁଁ ଧୋଇକି ଥୋଇ ଦେଇଛି ଏଠି। ଆଉ ଶାଗଟାକୁ ମଧ୍ୟ ଭଲକି ବାଛିକି ୟାକୁ ଧୋଇକି ଥୋଇ ଦେଇଛି। ଆଉ ଏଠି ବେସର ସବୁ ଏକାଠି ମିଶେଇକି ୟାକୁ ବାଟିକି ଚିକଣିକି ଥୋଇ ଦେଇଛି। ଏବେ କରେଇ ଗରମ ହେଲାଣି, ଆମେ ପକାଇବା ତେଲ। ଗୋଟେ ଶୁଖିଲା ଲଙ୍କା ପକାଇବା। ତେଲ ଗରମ ହେଇଗଲାଣି, ଏବେ ଫୁଟଣ ପକାଇବା, ପାଞ୍ଚ ଫୁଟଣ। ଫୁଟଣ ଫୁଟିଗଲାଣି, ଏବେ ପରିବାକୁ ଯେଉଁ କାଟିକି ଧୋଇକି ପକାଇଦେବା। ପୋଇ, ଆଳୁ, କାଙ୍କଡ଼, ପୋଟଳଟା ଅଧା ସିଝା ହେଇଗଲେ ପୋଇ ଶାଗଟାକୁ ପକାଇଦେବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପରିବାଟାକୁ ଲୁଣ ହଳଦୀ ସାଙ୍ଗେ ଭଲକି ଗୋଳେଇ ଦେବା। ଗୋଳେଇ ଦେଲେ ସେଇଟା ଲୁଣ ସାଙ୍ଗେ ଭଲକି ମିଶିଯିବ, ତା ସ୍ୱାଦ ବି ଭଲ ବଢ଼ିବ। ଏବେ ସୋରିଷ ବଟାଟା ଯେଉଁ ବାଟିକି ରଖିଥିଲେ ଭଜାରେ ଦେଇଦେବା। ଭଜାଟା ସିଝିବା ପାଇଁ ଏବେ ଅଳ୍ପ ପାଣି ଦେଇଦେବା। ଏବେ ପରିବାଟା ସିଝିବା ପାଇଁ ଥାଳି ଘୋଡ଼େଇ ଦେବା। ଏବେ ଟିକେ ସିଝି ଆସିଲାଣି, ଆକୁ ଏମିତି ମଝିରେ ମଝିରେ ଟିକେ ଗୋଳେଇଦେବା। ଗୋଟେ ସାଇଡ଼୍ ସିଝିବ, ଗୋଟେ ସାଇଡ଼୍ ସିଝିବନି, ଏଇଭଳି ହେବ। ଏମିତି ଗୋଳେଇ ଦେଲେ ଲୁଣ ପରିବା ସାଙ୍ଗେ ସିଝିଯିବ, ବଢ଼ିଆ ବି ଲାଗିବ ଟେଷ୍ଟ। ଏମିତି ଗୋଳେଇଲେ, ନହେଲେ ଏବେ ଅଧା ସିଝିଗଲାଣି। ଏବେ ଆମେ ପୋଇ ପତ୍ରଟା ଯେଉଁ ଧୋଇକି ରଖିଥିଲେ ତାକୁ ପକାଇଦେବା। ପୋଇ ପତ୍ରଟା ଗୋଟା ପକାଇବାନି, ଏମିତି ଛିଣ୍ଡେଇ ଦେବା, ନହେଲେ କାଟିଦେବା। ମୁଁ ଏଠି ଛିଣ୍ଡେଇ ଦେଉଛି। ଏବେ ପତ୍ରଟାକୁ ପରିବା ସାଙ୍ଗରେ ଏମିତି ଗୋଳେଇକି ଟିକେ ସିଝିବାକୁ ଛାଡ଼ିଦେବା।
ପୋଇ ଶାଗ ବି ସିଝିଗଲାଣି, ପତ୍ର ବି ସିଝି ଆସିଲାଣି ଆ ଦେହରେ। ଏବେ ଭଜାରେ ବେସର ପାଣିଟା ଭଜା ପାଣି ପୁରା ଶୁଖିଗଲାଣି। ଏବେ ଆମେ ଜାଳଟାକୁ ସିମ୍ କରିଦେବା। ସିମ୍ କରିକି ତାକୁ ସେକି ସେକିକି ଭାଜିବା। ସିମ୍ରେ ବସେଇଲେ ଭଜାଟା ଭଲ ଭାବରେ ସେକି ହେଇକି ଭାଜି ହେଇଯିବ। ଏବେ ପ୍ରସ୍ତୁତ ହେଇଗଲା ପୋଇ ବେସର ଭଜା। ଆପଣମାନଙ୍କୁ ଯଦି ଏଇ ପୋଇ ବେସର ଭଜାଟି ଭଲ ଲାଗେ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।